ଓଡ଼ିଶାର କନ୍ଧମାଳ ଜିଲ୍ଲା ତୁଳନାରେ ଅନେକ କ୍ଷେତ୍ରରେ ଭିନ୍ନ ଅଟେ। ଏହି ଜିଲ୍ଲାରେ ରହିଛି ଅନେକ ମନୋରମ ପ୍ରାକୃତିକ ପରିବେଶର ଦୃଶ୍ୟ। ସବୁଜ ଗିରି କାନନ ଭରାର ପ୍ରାକୃତିକ ପରିବେଶ ସତେ ଯେମିତି ପ୍ରକୃତି ରାଣୀର କୋଳରେ ପ୍ରାକୃତିକ ପରିବେଶ ସହ କୁଳୁ କୁଳୁ ନିର୍ଝର ଝରଣାର ବିମୋହିତ ସ୍ବର। ସବୁଜ କନ୍ଧମାଳ ଜିଲ୍ଲା କୋଳରେ କୋଳାଗ୍ରତ ଫିରିଙ୍ଗିଆ ବ୍ଲକର ବିଭିନ୍ନ ସ୍ଥାନ। ଘାଟି, ପାହାଡ଼, ବଣ, ପର୍ବତ ଭଳି ପ୍ରକୃତିର ଅବଦାନରେ ଉଦୟମାନ ବିରାଟ ବିରାଟ ଦ୍ରୁମ ପଥ ପ୍ରାନ୍ତରେ, ଯାହାକି ବାଟୋଇଙ୍କର ସାହାରା ଅଟେ। ଏଠାରେ ସରୋଜ କୁମାର ମିଶ୍ର ଫରେଷ୍ଟର, ଯିଏକି ଜଣେ ସବୁଜ ପ୍ରେମୀ, ତାଙ୍କର ନିରବିଚ୍ଛିନ୍ନ ପ୍ରଚେଷ୍ଟା ରାଜ୍ୟ ମୁଖ୍ୟ ରାଜ୍ୟ ରାଜପଥ କଡ଼ରେ ତେଲିମୁଣ୍ଡା ନାମକ ଏକ ଛୋଟ ବିଭାଗୀୟ ସ୍ଥାନ। ଶ୍ରୀ ମିଶ୍ର ଅକ୍ଳାନ୍ତ ପରିଶ୍ରମ କରି ଚାରାଗଛ ଉତ୍ପାଦନ କେନ୍ଦ୍ରକୁ ଗୋଟିଏ ଅତି ସୁନ୍ଦର ପାର୍କଟିଏ କରିପାରିଛନ୍ତି। ସଡ଼କ ପଥ ଦେଇ ଯାଉଥିବା ଅନେକ ଗାଡ଼ି ମଟର ଅଟକି ରୁହନ୍ତି ପାର୍କ ମନୋରମ ଦୃଶ୍ୟ, ଛନଛନିଆ ପରିବେଶକୁ କିଛି ସମୟ ଉପଭୋଗ କରିବା ପାଇଁ। କାରଣ କେନ୍ଦ୍ର ଭିତରେ ରହିଛି ବିଭିନ୍ନ ପ୍ରକାରର ଫୁଲ ଓ ବିଭିନ୍ନ କିସମର ଗଛର ଚାରା ଓ ବୃକ୍ଷ। ଆଗାମୀ ଦିନରେ ବନ ବିଭାଗ ତରଫରୁ ଏକ ଦର୍ଶନୀୟ ସ୍ଥାନ ରୂପେ ନିର୍ମାଣ କରିବା ଲକ୍ଷ୍ୟ ଥିବା ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ଏହି ମହାନ କାର୍ଯ୍ୟ ସ୍ଥାନୀୟ ବନରକ୍ଷୀ ସଂଗ୍ରାମ ଦିଗାଲଙ୍କ ସମେତ ଅନ୍ୟ ସମସ୍ତ କାର୍ଯ୍ୟରତ କର୍ମଚାରୀ ସହଯୋଗ କରିଥିବା ପ୍ରକାଶ।
ସରୋଜ କୁମାର ମିଶ୍ର, ଫରେଷ୍ଟର, ବନ୍ଦଗଡ଼ ସେକ୍ସନ, ଏଇ ସେଣ୍ଟ୍ରାଲ ତେଲିମୁଣ୍ଡା ନର୍ସରୀର ଇନଚାର୍ଜରେ ଅଛି। ଏବଂ ଆମର ଏଇ ନର୍ସରୀ ଆର ବର୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଲୋକମାନଙ୍କର ଆମୋଦ ପ୍ରମୋଦ କରିବା ପାଇଁ ଗୋଟେ ଛୋଟିଆ ପାର୍କଟେ ବି ମଧ୍ୟ ଆଗରେ ତିଆରି କରାଯାଇଛି। ତା ସହିତ ଏଠି 70,000 ଚାରା ବର୍ତ୍ତମାନ ଆମର ପାଖରେ ଅଛି ଏବଂ ଏହାର କାପାସିଟି ହେଉଛି 2 ଲକ୍ଷ। ଏବଂ ଆଗାମୀ ଦିନରେ ବିଭିନ୍ନ ପ୍ରକାରର ଜଙ୍ଗଲର ଗଛ ସହିତ ଲୋକମାନଙ୍କର ଚାହିଦା ମୁତାବକ ବିଭିନ୍ନ ପ୍ରକାର ଫଳ ଗଛ ମଧ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ଆମେ ଏଇଠି ପଦକ୍ଷେପ ଗ୍ରହଣ କରୁଛୁ।
ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ବଡ଼ ବଡ଼ ଜଙ୍ଗଲରୁ ଲୋକ କାଟିକି ଗଛ ନଷ୍ଟ କରୁଥିଲା ବେଳେ ଆପଣଙ୍କର ଏ ପ୍ରୟାସ ଜନସାଧାରଣ କେତେ ଦୂର ଗ୍ରହଣ କରୁଛନ୍ତି?
ଲୋକଙ୍କର ଆବଶ୍ୟକ ମୁତାବକ ସେମାନେ ତାଙ୍କର କାଠ ଜଙ୍ଗଲରୁ ଆଣୁଛନ୍ତି। ସେଇ ଆବଶ୍ୟକତା ମେଣ୍ଟାଇବା ପାଇଁ ତାଙ୍କୁ ସଚେତନତା କରାଇ ଏଇ ନର୍ସରୀ ମାଧ୍ୟମରେ ଚାରା ନେଇ ତାଙ୍କର ବାଡ଼ି ବଗିଚା ଇତ୍ୟାଦିରେ ରୋପଣ କରିବା ପାଇଁ ଆମେ ଉତ୍ସାହିତ କରୁଛୁ।
ଆଜକୁ ବହୁତ ଦିନ ହେଲା ଆମେ ଦେଖି ଆସୁଛୁ ଯେ ଜଙ୍ଗଲ ବିଭାଗ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଲୋକଙ୍କୁ ଗଛ ଲଗାଇବା ପାଇଁ ଉତ୍ସାହିତ ଏବଂ ପ୍ରୋତ୍ସାହନ ଦେଉଛି। ତାରି ଭିତରେ ଆପଣଙ୍କର ଏ ଯେଉଁ ପ୍ରୟାସ, ଗୋଟେ ବଗିଚା ତ ନୁହେଁ, ଗୋଟେ ପାର୍କ ଭଳି ଦେଖାଯାଉଛି। ଆପଣ ଏଇଟା କାହା ଇଙ୍ଗିତରେ ବା କାହାର ଉତ୍ସାହରେ ଆପଣ ଏ ପ୍ରକାର ପଦକ୍ଷେପ ନେଇଛନ୍ତି?
ଆମର ଉପରିସ୍ଥ ଅଧିକାରୀମାନଙ୍କର ପ୍ରୋତ୍ସାହନ ଏବଂ ସେମାନଙ୍କର ଯେଉଁ ଆନ୍ତରିକତା, ମାନେ ମୋ ଉଦ୍ୟମ ମୋ ପ୍ରତି ଅଛି, ତେଣୁକରି ମୁଁ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଏଇ ବନ୍ଦଗଡ଼ ପାଖରେ ଆମର ଯେଉଁ ରାଜରାସ୍ତା ଯାଉଛି ବାରିଗୁଡ଼ାକୁ, ଲୋକ ଜାଣନ୍ତୁ ଯେ ପ୍ରକୃତରେ ମାନେ ଗଛ ଲଗାଇବା କେତେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ବିଭିନ୍ନ କିସମର ଗଛ ଏଇ ଜାଗାରେ ଦେଖିବାକୁ ସେମାନେ ପାଇବେ। ତା ସହିତ ଆମୋଦ ପ୍ରମୋଦ କରିବା ପାଇଁ ଛୋଟିଆ ପାର୍କଟେ ମଧ୍ୟ ତିଆରି କରି ଲୋକଙ୍କୁ ମାନେ ଖୁସି କରିବା ପାଇଁ ଆମର ଯେଉଁ ଉପରିସ୍ଥ ଅଧିକାରୀମାନଙ୍କର ଇଚ୍ଛା ଥିଲା, ତାହାକୁ ଆମେ ଏଠି ପୂରଣ କରୁଛୁ।
ଆଚ୍ଛା, ଏ ଯେଉଁ ଆପଣ ଯେଉଁ ପ୍ରୟାସ ଚଲେଇଛନ୍ତି, ଆଗାମୀ ଦିନରେ କିଛି ଗଛ ଲଗାଇବା, ଲୋକଙ୍କୁ ଉତ୍ସାହିତ କରିବା, ଏଥିପାଇଁ ବିଭିନ୍ନ ଦିଗରୁ ଆପଣଙ୍କୁ କେଉଁ ପ୍ରକାର ସହାୟତା ମିଳୁଛି?
ସହାୟତା, ଆର୍ଥିକ ସହାୟତା ଯାହା ତ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କିଛି ଅର୍ଥ ଆସୁଛି, କିନ୍ତୁ ଯେହେତୁ ଏହା ବହୁ ମାନେ ବହୁ ଖର୍ଚ୍ଚ ସମ୍ବଳିତ କାର୍ଯ୍ୟକ୍ରମ, ତେଣୁକରି ଏହା ପାଇଁ ଆଉ ଅଧିକ କିଛି ଅର୍ଥ ପ୍ରଦାନ କଲେ ଏହାକୁ ଆହୁରି ମାନେ ଉନ୍ନତ ଧରଣର ଓ ଉନ୍ନତ ମାନର ମଧ୍ୟ କରାଯାଇପାରିବ।
ଆଗାମୀ ଦିନକୁ ଏଇଟା ତ ଗୋଟେ ନର୍ସରୀ ନୁହେଁ, ଗୋଟେ ପାର୍କ ଭଳି ଦେଖାଯାଉଛି। ଆଗାମୀ ଦିନକୁ ଏଭଳି କିଛି ଲକ୍ଷ୍ୟ ରଖାଯାଇଛି କି ଏହା ଜିଲ୍ଲାରେ କିଛି ମାନେ ଜିଲ୍ଲାରେ ଏକ ନମ୍ବର କରିବା ପାଇଁ?
ନିଶ୍ଚିତ ଭାବେ, ମାନେ ଆମେ ଏହାକୁ ମାନେ ଯେଉଁ କନ୍ଧମାଳ ଜିଲ୍ଲାରେ ଏମିତି ନର୍ସରୀ ମାନେ ଯେଉଁ ମାନେ ଆଜି ପର୍ଯ୍ୟନ୍ତ କେଉଁଠି ହେଇନାହିଁ ଏବଂ
କନ୍ଧମାଳ ଜିଲ୍ଲାରୁ ମହାଦେବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।